ସମୟରେ ଆଜ୍ଞା ହଠାତ୍ ଆଜି ଲକ୍ଷ୍ୟ ପଡ଼ିଗଲା, ବାଟରେ ଦେଖିଲେ ଗଙ୍ଗା ନଦୀ କିଏ ପଡ଼ିଗଲା।
ହେ ଭଲ ଗଙ୍ଗା ନଦୀ ପଡ଼ିଗଲାଣି।
ଆଜି ଠାକୁର ମନ ମଧ୍ୟରେ ଚିନ୍ତା କରୁଛନ୍ତି, ମୁଁ କିପରି ଏଇ ନଦୀ ପାରି ହେବି, କାହିଁକି ନା ବିଳମ୍ବ ହେଇଯାଉଛି, ଗଲେ ସ୍ୱୟଂବର ହବ। ଆଜ୍ଞା, ଏଇ କଥା ମନରେ ଚିନ୍ତା କରି ହଠାତ୍ ଆଜ୍ଞା ଲକ୍ଷ୍ୟ ପଡ଼ିଗଲା। ଠାକୁର ଆଜି ଦେଖିଦେଲେ ଗଙ୍ଗା ନଦୀରେ ଧୀବରଟିଏ ନାବ ପକାଇଛି। ଆଜି ରାମଚନ୍ଦ୍ର ଆଜି ଡାକିଦେଲେ, କହିଲେ, ହେ ଧୀବର,
ହେ ଧୀବର,
ଆରେ ବାବା, ଟିକେ ନାବ ଏପାଖୁ ଆଣେ, ମୁଁ ସେପାରିକି ପାରି ହେବି। ଆଜ୍ଞା, ଧୀବର ଶୁଣିଲା ନାହିଁ।
ଧୀବର ଶୁଣିଲାନି।
କାହିଁକି ଶୁଣିଲା ନାହିଁ?
କାହିଁକି ଶୁଣିଲାନି?
ଆଜ୍ଞା, ତାର ଅନେକ କିଛି କାରଣ ଅଛି। ଆଜ୍ଞା, ଧୀବର ସେପଟେ ନ ଶୁଭିଲା ପରି ଗାଲେଇ ରହିଛି। ପୁଣି ରାମଚନ୍ଦ୍ର ଡାକିଦେଲେ, ହେ ଧୀବର, ଆରେ ବାପା, କଣ ମୋ ଡାକ ତୋତେ ଶୁଭୁନି? ତଥାପି ଆଜ୍ଞା ଧୀବର ଶୁଣିଲା ନାହିଁ।
ଧୀବର ଶୁଣୁନି, ଶୁଣୁନି।
ତେଣୁ ଆଜି ଠାକୁର କଣ କହୁଛନ୍ତି?
କଣ କହିଲେ?
ଟୁକୁନି, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବିଳାସରେ ପଦେ ଲେଖିଲେ।
ଆଜ୍ଞା। ପାଲା ମଚାନ।
ହଁ।
ପାଲା ହେଉଥିଲା, କେତେ କେତେ ବୈଦେଶ ବିଳାସ ଯାଇଥିବ।
ଆଚ୍ଛା।
ଆପଣ କେମିତି କହୁଛନ୍ତି?
ଟୁକୁନି, ବ ଅନୁପ୍ରାସରେ ପଦ ଆସିବ। ଆଦ୍ୟରେ ଯାହା ଥିବ ଶେଷରେ ସେଇଆ ଥିବ, ପ୍ରାନ୍ତରେ ସେଇଆ ଥିବ।
ପ୍ରାନ୍ତରେ ସେଇଆ ଥିବ। ଆସୁ ତାହେଲେ ଦେଖିବା ଆଦ୍ୟ ପ୍ରାନ୍ତ ଅନୁସାରେ ପଦ।
ଆରେ ବିଷ୍ଣୁ ପତି ବିଷ୍ଣୁ ପଦ ମାଇକାର ଭେଦ ଶବଦ ବିଷ୍ଣୁ ପତି ବିଷ୍ଣୁ ପଦ ବିକାର ଭେଦ ଶବଦ ଧରଣୀରେ ଗତାଗତ
ଶୁଭୁନି, ଶୁଭୁନି।
ଆଜ୍ଞା, ଧୀବର ଟିକେ ହସିଦେଲା। ଧୀବର ଆଜି କଣ କହୁଛି?
କହିଲେ?
ଆଜ୍ଞା, ବଧିର ନୁହେଁ ବୋଇଲା ତନୁ ଧୀବର।
ବଧିର ନୁହଁ ବୀର ବୋଇଲା ତନୁ ଧୀବର।
ଶୁଣିଲିଣି ପଥରେ ପଥର
କାଲି ପଡ଼ି
ଚାଲାକି ଅଛି। ତେଣୁ ଆଜି ଠାକୁର କଣ କରୁଛନ୍ତି?
ଠାକୁର
ଆରେ ବଢାଇ ଦେଲେ ଭାବଗ୍ରାହୀ ରଘୁବୀର,
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର।
ଭୟରେ ସାରିତ କରି ବସନେ ପୋତି ପ୍ରମାଏ ଧୌତତେ ପାଦ ହୋଇଛି ଦେବୀ
ସାଦ। ପ୍ରମାରେ ଧୌପଦେ ପାଦ ହୋଇଯିବେ ବିଷାଦ।
ପକାଇ ଚରଣାମୃତ ପାନ ତୁଇଛି
ବ୍ରତ ଧୋଇଲା, ବିଜ୍ଞାନିକ ବ୍ରତ ଧୋଇଲା।
ଏକ ପାବନ
ନାମ ରହିଲା।
ବାପା, ଶିଷ୍ଟ ଦିନ ଟିକେ ବିଳମ୍ବ ହଉଛି, ତେଣୁ ଗୋଟିଏ ମଙ୍ଗଳାଚରଣ ଗାଇ ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା।
ହ୍ୟାଲୋ ଭଗବାନ, ସାର୍ କଣ ମଙ୍ଗଳାଚରଣ କରିବେ? କଣ ଆପଣ ପରା କହିଲେ ନା?
ପାଗଳାଟା କିରେ?
ମୁଁ ପାଗଳା ପାଗଳା କଲେ ସାର୍ କେନାଲ ମୁହଁରେ ବୁଲିଛନ୍ତି।
ଆରେ ମଙ୍ଗଳ ଆଚରଣ ଅର୍ଥାତ କି ମଙ୍ଗଳାଚରଣ?
ଆଚ୍ଛା, ଯଦି ହେଲା ମଙ୍ଗଳାଚରଣ, ମଙ୍ଗଳାଚରଣ କେତେ ଭାଗରେ ବିଭକ୍ତ?
ତିନି ଭାବରେ ବିଭକ୍ତ।
କେଉଁ କେଉଁ ଭାଗରେ ବିଭକ୍ତ?
ଆଶୀର୍ବାଦାତ୍ମକ ମଙ୍ଗଳା
ଚରଣ,
ନିର୍ଦ୍ଦେଶାତ୍ମକ
ମଙ୍ଗଳାଚରଣ,
ନମସ୍କାରାତ୍ମକ ମଙ୍ଗଳାଚରଣ।
ସାବାଇଶ, 22, 23, 24, 25, 26।
ଆରେ ପେଣୁ।
ତାହେଲେ ଆପଣ କେଉଁ ମଙ୍ଗଳାଚରଣ କରିବେ?
ଆରେ କବଳିତଂ ନବନୀତଂ ହୃଷ୍ଟା ହୃଷ୍ଟା ବଲ୍ଲଭୀ ଧୀରେ ନିକ୍ଷେପିତ ପଦ
ସାର୍ କହିଲେ ପାଦୁକ ଖାଇକି ତୁବ।
ର ର ର, କାହିଁ ତାକୁ ବାଡଉଛୁ କହିଲୁ?
ତାଙ୍କ ଘର ପାଖ ବୋଲି ନା କଣ?
ସେ
ତାଙ୍କ ଘର ପାଖ ବୋଲି ସେ ମତେ ଆଖି ଦେଖିବ।
ନାଇଁ, ସେ ଡରୁଥିଲା। ଧର, ଏଇଠି 5 ହାତ ଗଲେ ଘର।
ଏଇ ଶଳା ସେ ଇଏ ମତେ ଆଖି ଦେଖୁଛି।
ହଁ।
ମୋ କହିବା କଥା, ସାର୍ ଯୋଉ ମଙ୍ଗଳାଚରଣ କହିଲେ, ତାର ଭାବ ତୁମେ କଣ ବୁଝିଛ?
ଏ ହାତ ଟେକି ଦେଉଛି।
ତାହେଲେ ତୁମେ ଜାଣିଛ? ଯଦି ତୁମେ କଣ ଜାଣିଛ ବୁଝେଇଲ ଦେଖିବା।
ଏ ମଙ୍ଗଳାଚରଣ ଭାବଟା ମୁଁ ବୁଝେଇବି। ଏ ଭାଇ ପୁଅ, ଏ ବାଗେଇ ବଜେଇବ।
ବାଗେଇ ସବୁ ବସ୍ତ।
ଏ ମଙ୍ଗଳାଚରଣ ଭାବର୍ଥ ଓଡ଼ିଆରେ କହିବି ନା ତେଲୁଗୁରେ କହିବି ନା ବଙ୍ଗଳାରେ କହିବି?
ଇଏ କହିଲାଣି ଏ ମଙ୍ଗଳାଚରଣ ଭାବ ଓଡ଼ିଆରେ କହିବି ନା ତେଲୁଗୁରେ କହିବି ନା ବଙ୍ଗଳାରେ କହିବି?
ହଁ।
କେଉଁ ଭାଷାରେ କହିବି?
କୋଉ ଭାଷାରେ କହିବି?
ଆଚ୍ଛା, ଓଡ଼ିଆ ତ ଆମେ ସମସ୍ତେ କହୁଛୁ।
ହଁ।
ଠିକ କହିଛ ଭାଇ, ଗୋଟେ ତେଲୁଗୁରେ କୁହ ଦେଖିବା, ତେଲୁଗୁ।
ତେଲୁଗୁରେ କହିବି।
ତେଲୁଗୁରେ କହିଲ।
ଏ ଭାଇ ପୁଅ, ଏ ବାଗେଇ ବଜେଇବ। ମୋ ତାଳ ଭାରି ଲମ୍ବା।
ହଁ।
ସେତିକି ତମକୁ ପଡିବ।
ତେଲୁଗୁରେ କୁହ।
ଏ ମଙ୍ଗଳାଚରଣ ଭାବାର୍ଥ।
କା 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 କା।
କାହିଁକି?
ହରିଆ।
କଣ କହିଲ? ମୁଁ ହରିଆ ନା ବଙ୍ଗତଳା କରିଆ? ସାରେ, ଇଏ ମତେ ଗାଳି ଦଉଛି। ତାଙ୍କ ଘର ପାଖ ବୋଲି ଇଏ ମତେ ଗାଳି ଦଉଛି।
ତମେ କଣ ଭାତ ତମକୁ ଗାଳି ଦେବି?
ଆଉ କଣ ରାଗ?
ଇଆଡ଼େ ଶୁଣ।
କଣ ଗାଳି?
ଇଏ ମଙ୍ଗଳା ଭାତ ଗୋଟି ଗୋଟି ବୁଝେଇଦେବି।
ଗୋଟିଏ ଗୋଟିଏ?
ହଁ।
କହିଲେ କଣ ଗୋଟିଏ ଗୋଟିଏ?
ମାନେ ବାଣିକିଆ ଇଏ ମଙ୍ଗଳା ଭାତ କେଳା କେଳା ଯାଉଥିଲେ ବାଟରେ। ଅଦିନିଆ ବର୍ଷା ହେଲା। କେଳା କେମିତି ଓଦା ହେଇଗଲା।
ଓଦା ହେଇଗଲା।
କେଳା କେଳା ଶୀତ ହେଲା।
ଶୀତ ଲାଗିଲା।
କେଳା କହିଲା, କେଲୁଣି, ମତେ କଞ୍ଚା ବାଇଗଣ କଳରେ ରଖିଦେ, ଫ୍ରି ହେଇଯିବ।
କେଲୁଣି, କଣ? ଓହୋ, କେଳା କହିଲା, ହେ କେଲୁଣି, କୋଚିକି କଞ୍ଚା ବାଇଗଣ ନେଇ ପାଟିରେ ପକେଇଦେ।
ହଁ। ତୋ ଦେହ ଫ୍ରି ହେଇଯିବ।
ଓଦା ହେଇଯିବ।
ତେଣୁ କଣ କହିଲା?
କେଲୁଣି କଣ କହିଲା?
କହିଲା, ଆରେ ବାଡ଼ିକିଆ, ଦାଦା କହିଲା କଣ କହିଲେ? ଦାଦା କହିଲା,
ଆସ୍ତେ ଆସ୍ତେ କହିଲୁ।
8-10 ପଇସା ଦେଲେ।
ପୁଣି କେଲୁଣି ଇଂଲିଶରେ କହିଦେଲା ଅଣ୍ଡରଷ୍ଟାଣ୍ଡ।
କଣ ହେଲା? ହେଲା?
ହେଇକି କହିଲା।
ଆରେ ଟୁକୁନି, ଭାଇ, ଟିକେ ଇକୋ କମେଇ ଦିଅ।